ଗୋଟେ ଥର ଗୋଟେ ଗାଁରେ ଲଲିତ, ଅମର ଆଉ ନିଖିଲ ନାମକ ତିନି ଜଣ ସାଙ୍ଗ ରହୁଥିଲେ। ତିନି ଜଣ ସବୁବେଳେ ଝଗଡ଼ା କରୁଥିଲେ। ତିନି ଜଣ ସର୍ବଦା ଜଣେ ଅନ୍ୟକୁ ନୀଚ ଦେଖେଇବାରେ ଲାଗି ରହୁଥିଲେ। ତିନି ଜଣ ମହାମୂର୍ଖ ଥିଲେ। ଫଳରେ ସେ ଗାଁରେ ରହୁଥିବା ସମସ୍ତେ ତାଙ୍କଠାରୁ ଲାଭ ଉଠାଉଥିଲେ। ସେ ଗାଁରେ ଜଣେ ସରପଞ୍ଚ ଥିଲା। ସେ ବି ଏମିତିକା ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲା। ଦିନେ,
ଆରେ ଶୁଣ ଭାଇ, କୁଆଡ଼େ ଯାଉଛ ତିନି ସାଙ୍ଗ? ଏମିତି ବୁଲିବାକୁ ବାହାରିଛୁ ଆଜ୍ଞା। ସରପଞ୍ଚ ବାବୁ, କିଛି କାମ ଥିଲା କି? ହଁ, ଯଦି କିଛି କାମ ଅଛି ତାହେଲେ କୁହନ୍ତୁ ଆମକୁ।
ସରପଞ୍ଚ ସେ ତିନି ଜଣଙ୍କୁ ଡାକିନେଲା ଆଉ କହିଲା,
ତମ ତିନି ଜଣଙ୍କ ଭିତରୁ କେହି କାହାଠୁ କମ୍ ନୁହଁ। ତେବେ ମୁଁ ବି ଭାବିଲି ତମେ ତିନି ଜଣଙ୍କୁ ଟିକେ ପରୀକ୍ଷା କରେ। ଗାଁ ଲୋକଙ୍କ ମୁହଁରୁ ତମ ତିନି ଜଣଙ୍କ ପ୍ରଶଂସା ଶୁଣିକି ମୁଁ ତ ଥକି ଗଲିଣି। ଏ ଦି ଜଣଙ୍କ ତ ଭରସା ନାହିଁ, ହେଲେ ମୁଁ ବହୁତ ବଳବାନ। ଚାହିଁବ ତ ପରୀକ୍ଷା କରିନିଅ।
ତିନି ସାଙ୍ଗ ଜଣେ ଅନ୍ୟ ଜଣଙ୍କ ଠାରୁ ନିଜେ ବଳବାନ ବୋଲି ପ୍ରମାଣ କରିବାରେ ଲାଗି ପଡ଼ିଲେ। ସରପଞ୍ଚ ସବୁଥର ପରି ଏଥର ବି ଏ କଥାର ଲାଭ ଉଠେଇଲା ଆଉ କହିଲା,
ଆଚ୍ଛା, ଯଦି ଏମିତି କଥା ତାହେଲେ ଠିକ ଅଛି, ଗୋଟେ ପ୍ରତିଯୋଗିତା କରିବା। ଏମିତିରେ ତ ତମେ ତିନି ଜଣ କେହି କାହାଠୁ କମ୍ ନୁହଁ, ହେଲେ ଲଳିତର ଗଠନ ସବୁ ତୁମଠୁ ଭଲ ଅଛି। ମତେ ଲାଗୁଛି ସେ ଏକା ହିଁ ମୋ ଗୋଦାମରୁ 100 ବସ୍ତା ଉଠେଇ ପାରିବ।
ଏହା ଶୁଣି ଅମର କହିଲା,
ସରପଞ୍ଚ ବାବୁ, କାହା ଦେହ ପା ଉପରେ ଯାଅ ନାହିଁ। ଗତ ଥର ତୁମର ମନେ ଅଛି କି ନାହିଁ, ମୁଁ ହିଁ ତମର ବିଜେତା ହେଇଥିଲି। ହଁ, ମନେ ଅଛି। ଗୋଟେ କାମ କରିବା, ଆଜି ଗୋଟେ ପ୍ରତିଯୋଗିତା କରିବା, ଦେଖିବା ଏଥିରେ କିଏ ବିଜେତା ହବ।
ତିନି ଜଣ ସାଙ୍ଗ ମାନିଗଲେ। ତିନି ଜଣ ଜଲ୍ଦି ଜଲ୍ଦି ସବୁ ବସ୍ତା ବୋହିବା ଆରମ୍ଭ କରିଦେଲେ ଆଉ ଶେଷରେ ଅମର ଜିତିଗଲା। ଆଉ ଅମର କହିଲା,
କଣ ସରପଞ୍ଚ ବାବୁ, ଦେଖିଲେ ତ ବଳବାନ କିଏ? ତମେ ତ ଲଳିତର ପ୍ରଶଂସା କରୁଥିଲ, ଏବେ ଦେଖିଲେ ତ ମୁଁ ହିଁ ବଳବାନ।
ଏମିତି କହି ତିନି ଜଣ ନିଜ ଭିତରେ ଝଗଡ଼ା କଲେ। ଇଏ କହେ ମୁଁ ବଳବାନ, ତ ସିଏ କହୁଛି ମୁଁ ବଳବାନ।
ମୋ କାମ ତ ଫ୍ରିରେ ବାହାରି ଗଲା, ନହେଲେ ମଜଦୁର ମାନଙ୍କୁ ପଇସା ଦେବାକୁ ପଡିଥାନ୍ତା। ଏମିତି ଏ ତିନି ଜଣଙ୍କୁ ମୁଁ ଆଗକୁ ୟୁଜ୍ କରିବି।
ତିନି ସାଙ୍ଗ ଗୋଟିଏ ଢାବା ବାଟ ଦେଇ ଯାଉଥିଲେ। ସେଇ ଗାଁରେ ସେଇ ଢାବା ଥିଲା। ଢାବାବାଲା ଜାଣିଥିଲା ଯେ ସେ ତିନି ଜଣ ମହାମୂର୍ଖ ଥିଲେ ଆଉ ନିଜ ନିଜ ମଧ୍ୟରେ ଲଢୁଥିଲେ। ସେଇଠୁ ଢାବାବାଲା ଭାବିଲା,
ଆରେ, ସକାଳୁ ସକାଳୁ ବଇନି ହେଇନି। ଗୋଟେ କାମ କରିବି, ତିନି ଜଣଙ୍କୁ ପୁଣି ପ୍ରତିଯୋଗିତାରେ ଲଗାଇଦେବି ଆଉ ତାଙ୍କ ବିଲ୍ ବନେଇଦେବି, ଫଳରେ ମୋ ବଇନି ହେଇଯିବ।
ଢାବାବାଲା ତିନି ଜଣଙ୍କୁ ଡାକିଲା।
ଆରେ ଜାଣିଛ, ଆଜି ମୁଁ ଅଲଗା ଅଲଗା ପ୍ରକାରର 100 ଦୋସା ବନେଇଛି, ଆଉ ମୁଁ ଶୁଣିଛି ତମେ ତିନି ଜଣ କାଳେ ବହୁତ ବଳବାନ, କିଛି ବି କରିପାରିବ। କଣ ତମେ ତିନି ଜଣ 100ଟି ଦୋସା ଖାଇପାରିବ? ଯିଏ 100ଟି ଦୋସା ଖାଇପାରିବ ସିଏ ହେବ ବଳବାନ।
ଏହା ଶୁଣି ତିନି ଜଣ ପୁଣି ନିଜ ଭିତରେ ଲଢ଼ି କହିଲେ,
ଏ ଦି ଜଣଙ୍କ କଥା ତ ମୁଁ ଜାଣିନି, ହେଲେ ଏ 100 ଦୋସା ମୁଁ ଖାଇପାରିବି।
ଏହା ଶୁଣି ଲଲିତ କହିଲା,
ଏଥିରେ କଣ ଅଛି? ଏ 100 ଦୋସା ମୁଁ ବି ତ ଖାଇପାରିବି ନା।
ଏହା ଶୁଣି ଅମର ବି ଚୁପ୍ ରହିଲା ନାହିଁ। ସେତିକି ବେଳେ ଢାବାବାଲା କହିଲା,
ଗୋଟେ କାମ କରିବା, ପ୍ରତିଯୋଗିତା କରିନେବା। ଗୋଟେ ଦୋସା 50 ଟଙ୍କାର, ଦେଖିବି କିଏ ଖାଇପାରୁଛି। ଯିଏ ଖାଇପାରିବ ସେ ହେବ ବଳବାନ।
ତିନି ଜଣ କିଛି ନ ଭାବି ବିନା ଚିନ୍ତାରେ ଦୋସା ଖାଇଲେ ଆଉ ଶେଷରେ ନିଖିଲ ଜିତିଗଲା ଆଉ କହିଲା,
ଦେଖିଲ ତ କିଏ ବଳବାନ? ତିନିକୁ ତିନି ଜଣ ମୂର୍ଖ। ଇଏ କୁଆଡୁ ଜାଣିବେ ଯେ ଏସବୁ ମୁଁ ମୋ ବଇନି ପାଇଁ କରୁଥିଲି। ମୋର ତ ଭଲ ଲାଭ ହେଇଗଲା ନା ଆଜି।
ତିନି ସାଙ୍ଗଙ୍କର ଏଇ ବଦଭ୍ୟାସର ଖବର ଗାଁଟା ସାରା ଜାଣିଥିଲେ ଆଉ ସମସ୍ତେ ଏମିତି ତିନି ଜଣଙ୍କ ମଧ୍ୟରେ ପ୍ରତିଯୋଗିତା କରି ନିଜ କାମ କରେଇ ନଉଥିଲେ। ସେଇ ଗାଁରେ ଗୋଟିଏ ଗଛ ତଳେ କିଛି ଲୋକ କୋବ୍ରାକୁ ମାରୁଥିଲେ। ଏ ତିନି ସାଙ୍ଗ ପାଖକୁ ଗଲେ ଆଉ ଲଲିତ କହିଲା,
ଆରେ ତିନି ତିନି କୋବ୍ରା, ତୁମେ ମାନେ ଏ କୋବ୍ରାଙ୍କୁ କାହିଁକି ମାରୁଛ? ପଳାଅ ଏଠୁ, ନହେଲେ ତମ ସମସ୍ତଙ୍କୁ ଏବେ ଯାଇକି ପିଟିବି।
ଏ କଥା ଶୁଣି ସମସ୍ତେ ସେଇଠାରୁ ପଳେଇଗଲେ। ତାପରେ ସେ ତିନି କୋବ୍ରା ଏ ତିନି ସାଙ୍ଗକୁ ଧନ୍ୟବାଦ ଜଣେଇଲେ ଆଉ ନିଜ ଜୀବନ ବଞ୍ଚେଇଥିବାରୁ ସେ ତିନି ଜଣଙ୍କୁ କିଛି ମାଗିବାକୁ କହିଲେ।
ତେବେ ଗୋଟେ କାମ କର, ମତେ ବହୁତ ଗୁଡ଼ାଏ ସୁନାର ବିସ୍କୁଟ ଦରକାର। କଣ ତମେ ବି ମାଗିଲ ତ ସୁନା। ଗୋଟେ କାମ କର, ମୁଁ ବହୁତ ଗୁଡ଼ାଏ ହୀରା ଗହଣା ଦରକାର, ଯାହାକୁ ବିକିକି ମୁଁ ବହୁତ ବଡ଼ ଧନୀ ହେଇଯିବି।
ମୁଁ ତ ଏଇଟା ଦେଖିବାକୁ ଚାହୁଁଥିଲି ଯେ ତମେ ଦି ଜଣ କଣ ମାଗୁଛ, ସେଥିପାଇଁ ମୁଁ ଅପେକ୍ଷା କରିଥିଲି। କୋବ୍ରା, ଗୋଟେ କାମ କର, ମତେ ସୁନାର ବଲ୍ ଆଉ ହୀରା ଦିଟା ଯାକ ଦରକାର।
ସେଇଠୁ ଲଲିତ ଆଗକୁ ସୁନାର ବିସ୍କୁଟ ଆସିଗଲା ଆଉ ଅମର ପାଖକୁ ବହୁତ ଗୁଡ଼ାଏ ହୀରା ଗହଣା ଆସିଗଲା ଆଉ ନିଖିଲ ପାଖକୁ ସୁନା ଆଉ ହୀରାର ଭଣ୍ଡାର ଆସି ପହଞ୍ଚିଗଲା। ହେଲେ ତିନି ଜଣ ନିଜ ବଦଭ୍ୟାସରେ ବ୍ୟସ୍ତ ଥିଲେ ଆଉ ନିଜ ଭିତରେ ପୁଣି ଝଗଡ଼ା କଲେ। ଆଉ ଲଲିତ କହିଲା,
ଯଦି ତମ ଦି ଜଣଙ୍କୁ ବି ଏସବୁ ମିଳିଯିବ, ତେବେ ତମେ ଦୁହେଁ ବି ଧନୀ ହେଇଯିବ। ଏ ଗାଁରେ ମୁଁ ହିଁ ଏକା ଧନୀ ହେବାର ଯୋଗ୍ୟ, କାହିଁକି ନା ସବୁଠୁ ପ୍ରଥମେ କୋବ୍ରାକୁ ମୁଁ ହିଁ ଦେଖିଥିଲି, ତେଣୁ ଏସବୁ କେବଳ ମୋର।
ଏହା ଶୁଣି ନିଖିଲ ଆଉ ଅମର ବି ଲଢ଼ିବାକୁ ଲାଗିଲେ। ଆଉ ଅମର କହିଲା,
ଗୋଟେ କାମ କରିବା, ଗୋଟେ ପ୍ରତିଯୋଗିତା କରିବା। ଆମ ଗାଁ ପାଖରେ ଯୋଉ ଜଙ୍ଗଲ ଅଛି, ସର୍ବପ୍ରଥମେ ଯିଏ ପହଞ୍ଚିବ ସିଏ ହିଁ ବିଜେତା ହବ।
ତିନି ଜଣ ରାଜି ହେଇଗଲେ ଆଉ ସାପମାନଙ୍କୁ ବଡ଼ ହୋଇଯିବାକୁ ଆଦେଶ ଦେଲେ। ଦେଖୁ ଦେଖୁ ତିନି କୋବ୍ରା ବହୁତ ବଡ଼ ହେଇଗଲେ। ତିନି ଜଣ ସାଙ୍ଗ କୋବ୍ରା ଉପରେ ବସିଗଲେ ଆଉ ଜଙ୍ଗଲ ଆଡ଼କୁ ଦୌଡ଼ିବାରେ ଲାଗିଲେ। ତିନି କୋବ୍ରାଙ୍କର ଶକ୍ତି ସମାନ ଥିଲା, ତେଣୁ ତିନି ଜଣ ଏକା ସମୟରେ ପହଞ୍ଚିଗଲେ। ସେଇଠୁ,
ଏ କଣ, ଆମେ ତିନି ଜଣ ତ ଏକା ସାଙ୍ଗରେ ପହଞ୍ଚିଲେ। ହଁ, ତାପରେ ତ କେହି ଜିତି ନାହାନ୍ତି। ତମେ ଦି ଜଣ ଛାଡ଼, ଏସବୁ ମତେ ଦେଇଦିଅ, କାହିଁକି ନା ସବା ଆଗରେ ମୁଁ କୋବ୍ରାକୁ ଦେଖିଥିଲି।
ତିନି ଜଣ ପୁଣି ଲଢ଼ିବାକୁ ଲାଗିଲେ। ଏହା ଦେଖି,
ତମେ ତିନି ଜଣ ତ ସାଙ୍ଗ, ଏବେ କାହିଁକି ଲଢୁଛ? ଏସବୁ ତିନି ଜଣ ରଖିନିଅ ଆଉ ଧନୀ ହେଇଯାଅ ଆଉ ଏନ୍ଜୟ କର।
ତିନି ଜଣ ଜଣେ ଜଣକୁ ନୀଚ ଦେଖେଇବା କାମରେ ଲାଗିଥିଲେ ଆଉ କୋବ୍ରାର କଥାକୁ ବେଖାତିର କରିଦେଲେ। ସେଇ ଜଙ୍ଗଲରେ କିଛି ସାପୁଆ କେଳା ରହୁଥିଲେ। ଝଗଡ଼ାର ଶବ୍ଦ ଶୁଣି ବିନ୍ ବଜେଇ ବଜେଇ ସେମାନେ ଶବ୍ଦ ଦିଗକୁ ଆସୁଥିଲେ। ବିନ୍ର ଶବ୍ଦ ଶୁଣି କୋବ୍ରାଙ୍କ ଶକ୍ତି କମିବାରେ ଲାଗିଲା ଏବଂ ସବୁ ସୁନା ହୀରା ଗାୟବ ହେଇଗଲା। ସେତେବେଳେ,
ତମେ ତିନି ଜଣ ମହାମୂର୍ଖ, ନିଜ ଈର୍ଷା କାରଣରୁ ନିଜ ହାତକୁ ଆସିଥିବା ସୁଯୋଗ ବି ହାତ ଛଡ଼ା କଲ। ଯଦି ଚାହିଁଥାନ୍ତ ତିନି ଜଣ ନିଜ ଜୀବନକୁ ଉଜ୍ଜଳମୟ କରିପାରିଥାନ୍ତ।
ଏତିକି କହି ତିନି କୋବ୍ରା ଅଦୃଶ୍ୟ ହେଇଗଲେ। ତିନି ସାଙ୍ଗ ନିଜ ଭୁଲ ଅନୁଭବ କରିପାରିଥିଲେ ଆଉ ତିନି ଜଣ ସାଙ୍ଗ ଆଗକୁ ଏମିତି ନ କରିବାକୁ ଶପଥ ନେଲେ। ଗୋଟେ ଥର ଗୋଟେ ଗାଁରେ ଲଲିତ, ଅମର ଆଉ ନିଖିଲ ନାମକ ତିନି ଜଣ ସାଙ୍ଗ ରହୁଥିଲେ। ତିନି ଜଣ ସବୁବେଳେ ଝଗଡ଼ା କରୁଥିଲେ। ତିନି ଜଣ ସର୍ବଦା ଜଣେ ଅନ୍ୟକୁ ନୀଚ ଦେଖେଇବାରେ ଲାଗି ରହୁଥିଲେ। ତିନି ଜଣ ମହାମୂର୍ଖ ଥିଲେ। ଫଳରେ ସେ ଗାଁରେ ରହୁଥିବା ସମସ୍ତେ ତାଙ୍କଠାରୁ ଲାଭ ଉଠାଉଥିଲେ। ସେ ଗାଁରେ ଜଣେ ସରପଞ୍ଚ ଥିଲା। ସେ ବି ଏମିତିକା ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲା। ଦିନେ,
ଆରେ ଶୁଣ ଭାଇ, କୁଆଡ଼େ ଯାଉଛ ତିନି ସାଙ୍ଗ? ଏମିତି ବୁଲିବାକୁ ବାହାରିଛୁ ଆଜ୍ଞା। ସରପଞ୍ଚ ବାବୁ, କିଛି କାମ ଥିଲା କି? ହଁ, ଯଦି କିଛି କାମ ଅଛି ତାହେଲେ କୁହନ୍ତୁ ଆମକୁ।
ସରପଞ୍ଚ ସେ ତିନି ଜଣଙ୍କୁ ଡାକିନେଲା ଆଉ କହିଲା,
ତମ ତିନି ଜଣଙ୍କ ଭିତରୁ କେହି କାହାଠୁ କମ୍ ନୁହଁ। ତେବେ ମୁଁ ବି ଭାବିଲି ତମେ ତିନି ଜଣଙ୍କୁ ଟିକେ ପରୀକ୍ଷା କରେ। ଗାଁ ଲୋକଙ୍କ ମୁହଁରୁ ତମ ତିନି ଜଣଙ୍କ ପ୍ରଶଂସା ଶୁଣିକି ମୁଁ ତ ଥକି ଗଲିଣି। ଏ ଦି ଜଣଙ୍କ ତ ଭରସା ନାହିଁ, ହେଲେ ମୁଁ ବହୁତ ବଳବାନ, ଚାହିଁବ ତ ପରୀକ୍ଷା କରିନିଅ।
ତିନି ସାଙ୍ଗ ଜଣେ ଅନ୍ୟ ଜଣଙ୍କ ଠାରୁ ନିଜେ ବଳବାନ ବୋଲି ପ୍ରମାଣ କରିବାରେ ଲାଗି ପଡ଼ିଲେ। ସରପଞ୍ଚ ସବୁଥର ପରି ଏଥର ବି ଏ କଥାର ଲାଭ ଉଠେଇଲା ଆଉ କହିଲା,
ଆଚ୍ଛା, ଯଦି ଏମିତି କଥା ତାହେଲେ ଠିକ ଅଛି, ଗୋଟେ ପ୍ରତିଯୋଗିତା କରିବା। ଏମିତିରେ ତ ତମେ ତିନି ଜଣ କେହି କାହାଠୁ କମ୍ ନୁହଁ, ହେଲେ ଲଳିତର ଗଠନ ସବୁ ତୁମଠୁ ଭଲ ଅଛି। ମତେ ଲାଗୁଛି ସେ ଏକା ହିଁ ମୋ ଗୋଦାମରୁ 100 ବସ୍ତା ଉଠେଇ ପାରିବ।
ଏହା ଶୁଣି ଅମର କହିଲା,
ସରପଞ୍ଚ ବାବୁ, କାହା ଦେହ ପା ଉପରେ ଯାଅ ନାହିଁ। ଗତ ଥର ତମର ମନେ ଅଛି କି ନାହିଁ, ମୁଁ ହିଁ ତମର ବିଜେତା ହେଇଥିଲି। ହଁ, ମନେ ଅଛି। ଗୋଟେ କାମ କରିବା, ଆଜି ଗୋଟେ ପ୍ରତିଯୋଗିତା କରିବା, ଦେଖିବା ଏଥିରେ କିଏ ବିଜେତା ହବ।
ତିନି ଜଣ ସାଙ୍ଗ ମାନିଗଲେ। ତିନି ଜଣ ଜଲ୍ଦି ଜଲ୍ଦି ସବୁ ବସ୍ତା ବୋହିବା ଆରମ୍ଭ କରିଦେଲେ ଆଉ ଶେଷରେ ଅମର ଜିତିଗଲା। ଆଉ ଅମର କହିଲା,
କଣ ସରପଞ୍ଚ ବାବୁ, ଦେଖିଲେ ତ ବଳବାନ କିଏ? ତମେ ତ ଲଳିତର ପ୍ରଶଂସା କରୁଥିଲ, ଏବେ ଦେଖିଲେ ତ ମୁଁ ହିଁ ବଳବାନ।
ଏମିତି କହି ତିନି ଜଣ ନିଜ ଭିତରେ ଝଗଡ଼ା କଲେ। ଇଏ କହେ ମୁଁ ବଳବାନ ତ ସିଏ କହୁଛି ମୁଁ ବଳବାନ।
ମୋ କାମ ତ ଫ୍ରିରେ ବାହାରିଗଲା, ନହେଲେ ମଜଦୁରମାନଙ୍କୁ ପଇସା ଦେବାକୁ ପଡ଼ିଥାନ୍ତା। ଏମିତି ଏ ତିନି ଜଣଙ୍କୁ ମୁଁ ଆଗକୁ ୟୁଜ୍ କରିବି।
ତିନି ସାଙ୍ଗ ଗୋଟିଏ ଢାବା ବାଟ ଦେଇ ଯାଉଥିଲେ। ସେଇ ଗାଁରେ ସେଇ ଢାବା ଥିଲା। ଢାବାବାଲା ଜାଣିଥିଲା ଯେ ସେ ତିନି ଜଣ ମହାମୂର୍ଖ ଥିଲେ ଆଉ ନିଜ ନିଜ ମଧ୍ୟରେ ଲଢୁଥିଲେ। ସେଇଠୁ ଢାବାବାଲା ଭାବିଲା,
ଆରେ, ସକାଳୁ ସକାଳୁ ବଇନି ହେଇନି। ଗୋଟେ କାମ କରିବି, ତିନି ଜଣଙ୍କୁ ପୁଣି ପ୍ରତିଯୋଗିତାରେ ଲଗାଇଦେବି ଆଉ ତାଙ୍କ ବିଲ୍ ବନେଇଦେବି, ଫଳରେ ମୋ ବଇନି ହେଇଯିବ।
ଢାବାବାଲା ତିନି ଜଣଙ୍କୁ ଡାକିଲା।
ଆରେ ଜାଣିଛ, ଆଜି ମୁଁ ଅଲଗା ଅଲଗା ପ୍ରକାରର 100 ଦୋସା ବନେଇଛି, ଆଉ ମୁଁ ଶୁଣିଛି ତମେ ତିନି ଜଣ କାଳେ ବହୁତ ବଳବାନ, କିଛି ବି କରିପାରିବ। କଣ ତମେ ତିନି ଜଣ 100ଟି ଦୋସା ଖାଇପାରିବ? ଯିଏ 100ଟି ଦୋସା ଖାଇପାରିବ ସିଏ ହେବ ବଳବାନ।
ଏହା ଶୁଣି ତିନି ଜଣ ପୁଣି ନିଜ ଭିତରେ ଲଢ଼ି କହିଲେ,
ଏ ଦି ଜଣଙ୍କ କଥା ତ ମୁଁ ଜାଣିନି, ହେଲେ ଏ 100 ଦୋସା ମୁଁ ଖାଇପାରିବି।
ଏହା ଶୁଣି ଲଲିତ କହିଲା,
ଏଥିରେ କଣ ଅଛି? ଏ 100 ଦୋସା ମୁଁ ବି ତ ଖାଇପାରିବି ନା।
ଏହା ଶୁଣି ଅମର ବି ଚୁପ୍ ରହିଲା ନାହିଁ। ସେତିକି ବେଳେ ଢାବାବାଲା କହିଲା,
ଗୋଟେ କାମ କରିବା, ପ୍ରତିଯୋଗିତା କରିନେବା। ଗୋଟେ ଦୋସା 50 ଟଙ୍କାର, ଦେଖିବି କିଏ ଖାଇପାରୁଛି। ଯିଏ ଖାଇପାରିବ ସେ ହେବ ବଳବାନ।
ତିନି ଜଣ କିଛି ନ ଭାବି ବିନା ଚିନ୍ତାରେ ଦୋସା ଖାଇଲେ ଆଉ ଶେଷରେ ନିଖିଲ ଜିତିଗଲା ଆଉ କହିଲା,
ଦେଖିଲ ତ କିଏ ବଳବାନ? ତିନିକୁ ତିନି ଜଣ ମୂର୍ଖ। ଇଏ କୁଆଡୁ ଜାଣିବେ ଯେ ଏସବୁ ମୁଁ ମୋ ବଇନି ପାଇଁ କରୁଥିଲି। ମୋର ତ ଭଲ ଲାଭ ହେଇଗଲା ନା ଆଜି।
ତିନି ସାଙ୍ଗଙ୍କର ଏଇ ବଦଭ୍ୟାସର ଖବର ଗାଁଟା ସାରା ଜାଣିଥିଲେ ଆଉ ସମସ୍ତେ ଏମିତି ତିନି ଜଣଙ୍କ ମଧ୍ୟରେ ପ୍ରତିଯୋଗିତା କରି ନିଜ କାମ କରେଇ ନେଉଥିଲେ। ସେଇ ଗାଁରେ ଗୋଟିଏ ଗଛ ତଳେ କିଛି ଲୋକ କୋବ୍ରାକୁ ମାରୁଥିଲେ। ଏ ତିନି ସାଙ୍ଗ ପାଖକୁ ଗଲେ ଆଉ ଲଲିତ କହିଲା,
ଆରେ ତିନି ତିନି କୋବ୍ରା, ତୁମେମାନେ ଏ କୋବ୍ରାଙ୍କୁ କାହିଁକି ମାରୁଛ? ପଳାଅ ଏଠୁ, ନହେଲେ ତମ ସମସ୍ତଙ୍କୁ ଏବେ ଯାଇକି ପିଟିବି।
ଏ କଥା ଶୁଣି ସମସ୍ତେ ସେଇଠାରୁ ପଳେଇଗଲେ। ତାପରେ ସେ ତିନି କୋବ୍ରା ଏ ତିନି ସାଙ୍ଗକୁ ଧନ୍ୟବାଦ ଜଣେଇଲେ ଆଉ ନିଜ ଜୀବନ ବଞ୍ଚେଇଥିବାରୁ ସେ ତିନି ଜଣଙ୍କୁ କିଛି ମାଗିବାକୁ କହିଲେ।
ତେବେ ଗୋଟେ କାମ କର, ମତେ ବହୁତ ଗୁଡ଼ାଏ ସୁନାର ବିସ୍କୁଟ ଦରକାର। କଣ ତମେ ବି ମାଗିଲ ତ ସୁନା। ଗୋଟେ କାମ କର, ମୁଁ ବହୁତ ଗୁଡ଼ାଏ ହୀରା ଗହଣା ଦରକାର, ଯାହାକୁ ବିକିକି ମୁଁ ବହୁତ ବଡ଼ ଧନୀ ହେଇଯିବି। ମୁଁ ତ ଏଇଟା ଦେଖିବାକୁ ଚାହୁଁଥିଲି ଯେ ତମେ ଦି ଜଣ କଣ ମାଗୁଛ, ସେଥିପାଇଁ ମୁଁ ଅପେକ୍ଷା କରିଥିଲି। କୋବ୍ରା, ଗୋଟେ କାମ କର, ମତେ ସୁନାର ବଲ୍ ଆଉ ହୀରା ଦିଟା ଯାକ ଦରକାର।
ସେଇଠୁ ଲଲିତ ଆଗକୁ ସୁନାର ବିସ୍କୁଟ ଆସିଗଲା ଆଉ ଅମର ପାଖକୁ ବହୁତ ଗୁଡ଼ାଏ ହୀରା ଗହଣା ଆସିଗଲା ଆଉ ନିଖିଲ ପାଖକୁ ସୁନା ଆଉ ହୀରାର ଭଣ୍ଡାର ଆସି ପହଞ୍ଚିଗଲା। ହେଲେ ତିନି ଜଣ ନିଜ ବଦଭ୍ୟାସରେ ବ୍ୟସ୍ତ ଥିଲେ ଆଉ ନିଜ ଭିତରେ ପୁଣି ଝଗଡ଼ା କଲେ ଆଉ ଲଲିତ କହିଲା,
ଯଦି ତମ ଦି ଜଣଙ୍କୁ ବି ଏସବୁ ମିଳିଯିବ, ତେବେ ତମେ ଦୁହେଁ ବି ଧନୀ ହେଇଯିବ। ଏ ଗାଁରେ ମୁଁ ହିଁ ଏକା ଧନୀ ହେବାର ଯୋଗ୍ୟ, କାହିଁକି ନା ସବୁଠୁ ପ୍ରଥମେ କୋବ୍ରାକୁ ମୁଁ ହିଁ ଦେଖିଥିଲି, ତେଣୁ ଏସବୁ କେବଳ ମୋର।
ଏହା ଶୁଣି ନିଖିଲ ଆଉ ଅମର ବି ଲଢ଼ିବାକୁ ଲାଗିଲେ ଆଉ ଅମର କହିଲା,
ଗୋଟେ କାମ କରିବା, ଗୋଟେ ପ୍ରତିଯୋଗିତା କରିବା। ଆମ ଗାଁ ପାଖରେ ଯୋଉ ଜଙ୍ଗଲ ଅଛି, ସର୍ବପ୍ରଥମେ ଯିଏ ପହଞ୍ଚିବ ସିଏ ହିଁ ବିଜୟିତା ହେବ।
ତିନି ଜଣ ରାଜି ହେଇଗଲେ ଆଉ ସାପମାନଙ୍କୁ ବଡ଼ ହୋଇଯିବାକୁ ଆଦେଶ ଦେଲେ। ଦେଖୁ ଦେଖୁ ତିନି କୋବ୍ରା ବହୁତ ବଡ଼ ହେଇଗଲେ। ତିନି ଜଣ ସାଙ୍ଗ କୋବ୍ରା ଉପରେ ବସିଗଲେ ଆଉ ଜଙ୍ଗଲ ଆଡ଼କୁ ଦୌଡ଼ିବାରେ ଲାଗିଲେ। ତିନି କୋବ୍ରାଙ୍କର ଶକ୍ତି ସମାନ ଥିଲା, ତେଣୁ ତିନି ଜଣ ଏକା ସମୟରେ ପହଞ୍ଚିଗଲେ। ସେଇଠୁ,
ଏ କଣ, ଆମେ ତିନି ଜଣ ତ ଏକା ସାଙ୍ଗରେ ପହଞ୍ଚିଲେ। ହଁ, ତାପରେ ତ କେହି ଜିତି ନାହାନ୍ତି। ତମେ ଦି ଜଣ ଛାଡ଼, ଏସବୁ ମତେ ଦେଇଦିଅ, କାହିଁକି ନା ସବା ଆଗରେ ମୁଁ କୋବ୍ରାକୁ ଦେଖିଥିଲି।
ତିନି ଜଣ ପୁଣି ଲଢ଼ିବାକୁ ଲାଗିଲେ। ଏହା ଦେଖି,
ତମେ ତିନି ଜଣ ତ ସାଙ୍ଗ, ଏବେ କାହିଁକି ଲଢୁଛ? ଏସବୁ ତିନି ଜଣ ରଖିନିଅ ଆଉ ଧନୀ ହେଇଯାଅ ଆଉ ଏନ୍ଜୟ କର।
ତିନି ଜଣ ଜଣେ ଜଣକୁ ନୀଚ ଦେଖେଇବା କାମରେ ଲାଗିଥିଲେ ଆଉ କୋବ୍ରାର କଥାକୁ ବେଖାତିର କରିଦେଲେ। ସେଇ ଜଙ୍ଗଲରେ କିଛି ସାପୁଆ କେଳା ରହୁଥିଲେ। ଝଗଡ଼ାର ଶବ୍ଦ ଶୁଣି ବିନ୍ ବଜେଇ ବଜେଇ ସେମାନେ ଶବ୍ଦ ଦିଗକୁ ଆସୁଥିଲେ। ବିନ୍ର ଶବ୍ଦ ଶୁଣି କୋବ୍ରାଙ୍କ ଶକ୍ତି କମିବାରେ ଲାଗିଲା ଏବଂ ସବୁ ସୁନା ହୀରା ଗାୟବ ହେଇଗଲା। ସେତେବେଳେ,
ତମେ ତିନି ଜଣ ମହାମୂର୍ଖ, ନିଜ ଈର୍ଷା କାରଣରୁ ନିଜ ହାତକୁ ଆସିଥିବା ସୁଯୋଗ ବି ହାତ ଛଡ଼ା କଲ।
ଯଦି ଚାହିଁଥାନ୍ତ ତିନି ଜଣ ନିଜ ଜୀବନକୁ ଉଜ୍ଜଳମୟ କରିପାରିଥାନ୍ତ।
ଏତିକି କହି ତିନି କୋବ୍ରା ଅଦୃଶ୍ୟ ହେଇଗଲେ। ତିନି ସାଙ୍ଗ ନିଜ ଭୁଲ ଅନୁଭବ କରିପାରିଥିଲେ ଆଉ ତିନି ଜଣ ସାଙ୍ଗ ଆଗକୁ ଏମିତି ନ କରିବାକୁ ଶପଥ ନେଲେ।